ପ୍ରତ୍ୟେକ ଧାଡ଼ିରେ ଥିବା ଚିତ୍ର ଦୁଇଟି ମଧ୍ୟରୁ କେଉଁଟି ତୁମକୁ ପସନ୍ଦ ଓ କାହିଁକି? ଉପରିସ୍ଥ ଚିତ୍ର ଦୁଇଟି ମଧ୍ୟରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରଟିରେ ପିଲାମାନେ ବାଣକୁ ହାତରେ ଧରି ଫୁଟାଉଛନ୍ତି। ତେଣୁ ହାତ, ଗୋଡ଼, ଦେହ ଓ ପୋଷାକ ଆଦି ପୋଡ଼ିଯିବାର ସମ୍ଭାବନା ଅଛି। ନିଆଁ ଝୁଲ ପଡ଼ି ଆଖି ଭଳି ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ନଷ୍ଟ ହେବାର ଆଶଙ୍କା ଅଛି। ଏହି ଚିତ୍ରରେ ପିଲାମାନେ ବାଣଗୁଡ଼ିକୁ ଦୂରରେ ରଖି ଫୁଟାଉଛନ୍ତି, ତେଣୁ କୌଣସି ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଚିତ୍ର ନମ୍ବର 2। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ପିଲାଟି ଖୋଲା ଛାତର ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଉଛି। ତେଣୁ ତଳେ ପଡ଼ିଯାଇ ମୃତାହତ ହେବାର ସମ୍ଭାବନା ଅଛି। ଏହି ଚିତ୍ରଟି ପିଲାଟି ଖୋଲା ପଡ଼ିଆରେ ଗୁଡ଼ି ଉଡ଼ାଉଛି, ତେଣୁ କୌଣସି ଦୁର୍ଘଟଣା ସମ୍ଭାବନା ନାହିଁ। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ଲୋକଟି ଖୋଲା ଚଟାଣରେ ଛିଡ଼ା ହୋଇ ଖାଲି ହାତରେ ବିଦ୍ୟୁତ ସରଞ୍ଜାମ ମରାମତି କରୁଛି। ତେଣୁ ବିଦ୍ୟୁତ ଆଘାତ ଲାଗିବାର ଯଥେଷ୍ଟ ସମ୍ଭାବନା ଅଛି। ଏହି ଚିତ୍ରରେ ଲୋକଟି ହାତରେ ରବର ଦସ୍ତାନ ପିନ୍ଧି ଟେବୁଲ ଉପରେ ଛିଡ଼ା ହୋଇ ବିଦ୍ୟୁତ ସରଞ୍ଜାମ ମରାମତି କରୁଛି, ତେଣୁ ବିଦ୍ୟୁତ ଆଘାତ ଲାଗିବାର ସମ୍ଭାବନା ନାହିଁ। ଚିତ୍ର ନମ୍ବର 4। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ଲୋକଟି ବସିକରି କାଠକୁ ହାତରେ ଧରି କୁରାଢ଼ୀରେ ହାଣୁଛି, ତେଣୁ ହାତ ହାଣି ହୋଇଯିବାର ସମ୍ଭାବନା ଅଛି। ଏହି ଚିତ୍ରରେ ଲୋକଟି ଠିଆ ହୋଇ କାଠକୁ ତଳେ ପକାଇ କୁରାଢ଼ୀରେ ହାଣୁଛି। ହାଣିବା ସ୍ଥାନରୁ ଦୂରରେ ଥିବାରୁ ଗୋଡ଼ ହାଣି ହୋଇଯିବାର ସମ୍ଭାବନା ପ୍ରାୟତଃ ନାହିଁ। ଚିତ୍ର ନମ୍ବର 5। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ବସ୍ଟି ବହୁତ ଭିଡ଼ ଅଛି ଏବଂ ଲୋକମାନେ ଛାତ ଉପରେ ବସିଛନ୍ତି ଓ ବାହାରକୁ ହାତ କାଢ଼ିଛନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହି ଚିତ୍ରରେ ବସ୍ରେ ଲୋକମାନେ ନିରାପଦରେ ବସିଛନ୍ତି ଓ କେହି କାହାକୁ ହାତ କିମ୍ବା ମୁଣ୍ଡ କାଢ଼ି ନାହାନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଚିତ୍ର ନମ୍ବର 6। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ଲୋକଟି ଗାଡ଼ି ଚଳାଇବା ସମୟରେ ମୋବାଇଲର କଥା ହେଉଛି, ତେଣୁ ଅନ୍ୟମନସ୍କତା ହେତୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହି ଚିତ୍ରରେ ଲୋକଟି ଗାଡ଼ିକୁ ଅଟକାଇ ଛିଡ଼ା ହୋଇ ମୋବାଇଲର କଥା ହେଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଚିତ୍ର ନମ୍ବର 7। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ପିଲାଟି ହ୍ୟାଣ୍ଡେଲ ଛାଡ଼ି ସାଇକେଲ ଚଳାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହି ଚିତ୍ରରେ ପିଲାଟି ହ୍ୟାଣ୍ଡେଲ ଧରି ସାଇକେଲ ଚଳାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଚିତ୍ର ନମ୍ବର 8। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ଲୋକଟି ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହେଲେ ମୁଣ୍ଡ ଫାଟିଯିବାର ସମ୍ଭାବନା ଅଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଏହି ଚିତ୍ରରେ ଲୋକଟି ହେଲମେଟ୍ ପିନ୍ଧି ଗାଡ଼ି ଚଳାଉଥିବାରୁ ଧକ୍କା ହେଲେ ମଧ୍ୟ ମୁଣ୍ଡ ଫାଟିବାର ସମ୍ଭାବନା ନାହିଁ, ତେଣୁ ଦୁର୍ଘଟଣା ଘଟିଲେ କ୍ଷତି ନିଶ୍ଚୟ କମ୍ ହେବ। ଚିତ୍ର ନମ୍ବର 9। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ହୋଇ ପଛକୁ ଅନାଇ ଅନ୍ୟ ଜଣକ ସହ ଗପ କରିବା ସହିତ ପନିକିରେ ମାଛ କାଟୁଛନ୍ତି, ତେଣୁ ହାତ କଟିଯିବାର ସମ୍ଭାବନା ଅଛି। ଏହି ଚିତ୍ରରେ ସ୍ତ୍ରୀ ଲୋକଟି ଅନ୍ୟମନସ୍କ ନ ହୋଇ ପନିକିରେ ମାଛ କାଟୁଛି, ତେଣୁ ହାତ କଟିଯିବାର ସମ୍ଭାବନା ନାହିଁ। ଚିତ୍ର ନମ୍ବର 10। ଉପରିସ୍ଥ ଚିତ୍ର ଦୁଇଟିରୁ ବାମ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ପିଲାମାନେ ନିରାପଦରେ ପଡ଼ିଆରେ ଖେଳୁଛନ୍ତି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ନାହିଁ। ଏହି ଚିତ୍ରରେ ପିଲାଟି କାର୍ ଆସୁଥିବା ବେଳେ ରାସ୍ତା ଉପରୁ ବଲ୍ ଆଣିବାକୁ ଯାଉଛି, ତେଣୁ ଦୁର୍ଘଟଣା ଘଟିବାର ସମ୍ଭାବନା ଅଛି। ଚିତ୍ର ନମ୍ବର 11। ଉପରିସ୍ଥ ଚିତ୍ର ଦୁଇଟିରୁ ଦକ୍ଷିଣ ପାର୍ଶ୍ୱସ୍ଥ ଚିତ୍ରଟି ମୋର ପସନ୍ଦ, କାରଣ ଏହି ଚିତ୍ରରେ ସ୍ତ୍ରୀ ଲୋକଟି କୂଅ ଉପରେ ଛିଡ଼ା ହୋଇ ପାଣି କାଢ଼ୁଛି, ତେଣୁ କୂଅ ଭିତରେ ପଡ଼ିଯିବାର ଆଶଙ୍କା ଅଛି। ଏହି ଚିତ୍ରରେ ସ୍ତ୍ରୀ ଲୋକଟି ତଳେ ଛିଡ଼ା ହୋଇ ପୁଲି ଦ୍ୱାରା କୂଅରୁ ପାଣି କାଢ଼ୁଛି, ତେଣୁ କୂଅ ଭିତରେ ପଡ଼ିଯିବାର ସମ୍ଭାବନା ଆଦୌ ନାହିଁ। ଉପର ଚିତ୍ରରୁ ଆମେ ଜାଣିଲୁ, ଦୁର୍ଘଟଣାର କାରଣଗୁଡ଼ିକ ହେଉଛି: ବାଣକୁ ହାତରେ ଧରି କିମ୍ବା ପାଖରେ ରଖି ଫୁଟାଇଲେ ଦୁର୍ଘଟଣା ଘଟେ। ଖୋଲା ଛାତ ଧାରରେ ଠିଆ ହୋଇ ଗୁଡ଼ି ଉଡ଼ାଇଲେ ଦୁର୍ଘଟଣା ଘଟେ। ବିଦ୍ୟୁତ ସରଞ୍ଜାମକୁ ଖୋଲା ହାତରେ ତଳେ ଠିଆ ହୋଇ ମରାମତି କଲେ ଦୁର୍ଘଟଣା ଘଟେ। ଅସାବଧାନ ହୋଇ ଧାରୁଆ ଜିନିଷରେ ହଣାହଣି କଲେ ଦୁର୍ଘଟଣା ଘଟେ। ବସ୍ ଛାତ ଉପରେ ବସି ଯିବା ଆସିବା କଲେ ଦୁର୍ଘଟଣା ଘଟେ। ଗାଡ଼ି ଚଳାଉଥିବା ବେଳେ ମୋବାଇଲରେ କଥାବାର୍ତ୍ତା ହେଲେ ଦୁର୍ଘଟଣା ଘଟେ। ହ୍ୟାଣ୍ଡେଲରୁ ହାତ ଛାଡ଼ି ସାଇକେଲ ଚଲାଇଲା ବେଳେ ଦୁର୍ଘଟଣା ଘଟେ। ହେଲମେଟ୍ ନ ପିନ୍ଧି ଗାଡ଼ି ଚାଳନା କଲେ ଦୁର୍ଘଟଣା ଘଟେ। ପରିବା କାଟିଲା ବେଳେ ଗପସପ ହୋଇ ଅନ୍ୟମନସ୍କ ହେଲେ ଦୁର୍ଘଟଣା ଘଟେ। ଗାଡ଼ି ମଟର ଯା ଆସ କରୁଥିବା ବେଳେ ରାସ୍ତା ଉପରକୁ ଅନ୍ୟମନସ୍କ ଭାବେ ଗଲେ ଦୁର୍ଘଟଣା ଘଟେ। କୂଅ ଉପରେ ଚଢ଼ି ପାଣି କାଢ଼ିଲେ ଦୁର୍ଘଟଣା ଘଟେ। ଆମ ଦୈନନ୍ଦିନ ଜୀବନରେ ଜାଣିଥିବା ବା ଶୁଣିଥିବା ଦୁର୍ଘଟଣା ଗୁଡ଼ିକ ବର୍ଣ୍ଣନା କର ଓ ଦୁର୍ଘଟଣାରେ କି କି ପ୍ରାଥମିକ ପଦକ୍ଷେପ ଗ୍ରହଣ କରିବ ଲେଖ। କାନ୍ଥରେ କଣ୍ଟା ବାଡ଼େଇବା ସମୟରେ ହାତୁଡ଼ିର ପାହାର ହାତରେ ବାଜି ଚମଡ଼ା ତଳେ ରକ୍ତ ଜମାଟ ବାନ୍ଧିଛି। ଆଘାତ ଲାଗିଥିବା ସ୍ଥାନରେ ବରଫ ଘଷିବା, ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ଗରମ ପାଣି, ଗରମ ପେଜ, ଗରମ ତେଲ ଦେହରେ ପଡ଼ି ପୋଡ଼ିଯାଇଛି। ପୋଡ଼ିଯାଇଥିବା ସ୍ଥାନକୁ ଥଣ୍ଡା ପାଣିରେ ପୋଡ଼ାଜଳା ବନ୍ଦ ନ ହେବା ଯାଏ ବୁଡ଼ାଇ ରଖିବା। 3। ବ୍ଲେଡ଼ରେ ଆଙ୍ଗୁଳି କଟି ଅତ୍ୟଧିକ ରକ୍ତ ବୋହୁଛି। କନାପଟି ଲଗାଇ ବାନ୍ଧିଦେବ ଅଥବା ବ୍ୟାଣ୍ଡେଜ୍ ଥିଲେ ଲଗାଇବ। 4। ରାସ୍ତାରେ ଯାଉ ଯାଉ ସାପ କାମୁଡ଼ି ଦେଉଛି। ସାପ କାମୁଡ଼ିଥିବା ସ୍ଥାନ ଉପରକୁ ଦଉଡ଼ି ଦ୍ୱାରା ଜୋରରେ ବାନ୍ଧିଦେବ ଓ ଡାକ୍ତରଙ୍କ ପାଖକୁ ନେବ। 5। ପଡ଼ିଆରେ କ୍ରିକେଟ ଖେଳୁଥିବା ବେଳେ କ୍ରିକେଟ ବଲ୍ ବାଜି ଫୁଲିଯାଇଛି। ଫୁଲି ଯାଇଥିବା ସ୍ଥାନରେ ବରଫ ଲଦିବ ଓ ଡାକ୍ତରଙ୍କ ପରାମର୍ଶ ନେବ। 1 ନମ୍ବର। କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବ, ତାହା ନିମ୍ନରେ ଲେଖ। ରୋଷେଇ ଘରେ। ରୋଷେଇ ଘରେ ପନିକିରେ ପରିବା, ମାଛ ଆଦି କାଟିବା ସମୟରେ ହାତ କଟିଯାଇପାରେ। ଶାଢ଼ୀରେ ନିଆଁ ଲାଗିଯାଇପାରେ। ଗରମ ପେଜ, ଗରମ ତେଲ କିମ୍ବା ଗରମ ପାଣି ପଡ଼ି ଦେହ ହାତରେ ଫୋଟକା ହୋଇପାରେ। ପନିକିରେ ପରିବା କିମ୍ବା ମାଛ କାଟିଲା ବେଳେ କାହା ସହିତ କଥା ହେବା ନାହିଁ କି ଅନ୍ୟମନସ୍କ ହେବା ନାହିଁ। ଚୁଲିରେ ରୋଷେଇ କରିବା ବେଳେ ଶାଢ଼ୀର କୌଣସି ଅଂଶ ଚୁଲିକୁ ଛୁଇଁ ନଥିବା ଦରକାର। ଚୁଲିରୁ ହାଣ୍ଡି କିମ୍ବା କଡ଼େଇ ଓହ୍ଲାଇଲା ବେଳେ ପିନ୍ଧା ଶାଢ଼ୀ କାନି ବ୍ୟବହାର ନକରି ଅନ୍ୟ କପଡ଼ା ବା ଚିମୁଟା ବ୍ୟବହାର କରିବା। ଗରମ ତେଲ ଓ ପେଜ କାଢ଼ିବା ବେଳେ ସତର୍କ ରହିବା। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ ବିଦ୍ୟୁତ ଆଘାତ ଲାଗିପାରେ। ଗୋଡ଼ରେ ରବର ଚପଲ ପିନ୍ଧି, ହାତରେ ରବର ଦସ୍ତାନ ପିନ୍ଧି ସାବଧାନତା ସହକାରେ ବିଦ୍ୟୁତ ସରଞ୍ଜାମ ସଜାଡ଼ିବା ବା ବ୍ୟବହାର କରିବା। ମେନ୍ ସୁଇଚ୍ ବନ୍ଦ କରି ମରାମତି କାମ କରିବା। ଛାତରେ ଗୁଡ଼ି ଉଡ଼ାଇବା ସମୟରେ ଛାତରୁ ତଳକୁ ଖସିପଡ଼ି ଗୋଡ଼ ହାତ ଭାଙ୍ଗି ଯାଇପାରେ ଏବଂ ମୁଣ୍ଡ ଫାଟିଯାଇପାରେ। ଖୋଲା ଛାତରେ ବା ଛାତ ଧାର ପାଖରେ ଛିଡ଼ା ହୋଇ ଗୁଡ଼ି ଉଡ଼ାଇବା ନାହିଁ। ରାସ୍ତା ପାର ହେବା ସମୟରେ ଯାନବାହନ ସହିତ ଧକ୍କା ଲାଗି ଦୁର୍ଘଟଣା ଘଟିପାରେ। ରାସ୍ତା ପାର ହେବା ସମୟରେ ରାସ୍ତାର ଉଭୟ ପଟକୁ ଭଲ ଭାବେ ଦେଖି କୌଣସି ଯାନବାହନ ଆସୁନଥିଲେ ସତର୍କତା ସହ ରାସ୍ତା ପାର ହେବା। ରାସ୍ତା ପାରି ହେବାବେଳେ ଦୌଡ଼ିବା ନାହିଁ। ବାଣ ଫୁଟାଇବା ସମୟରେ ପୋଷାକ ପତ୍ରରେ ନିଆଁ ଲାଗିଯାଇପାରେ। ବାଣ ଫୁଟାଇବା ସମୟରେ ସୂତା ପୋଷାକ ପିନ୍ଧିବା। ଦେହ ହାତ ପୋଡ଼ିଯାଇପାରେ। ଦୂରରେ ବାଣ ରଖି କାଉଁରିଆ କାଠି ସାହାଯ୍ୟରେ ନିଆଁ ଲଗାଇବା। ଆଖି ନଷ୍ଟ ହୋଇଯାଇପାରେ। ବିପଦଜନକ ବାଣ ଫୁଟାଇବା ନାହିଁ। 2 ନମ୍ବର, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ସବୁଜ ବତି ଜଳିଲେ ରାସ୍ତା ପାର ହେବା। ତତଲା ଜିନିଷକୁ ଖାଲି ହାତରେ ଉଠାଇବା। ରାସ୍ତାରେ ସାଇକେଲରେ ଯିବାବେଳେ ଦଳବାନ୍ଧି ଯିବା। ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା। ଖେଳର ନିୟମ ମାନି ଚଳିବା। ଓଦା ହାତରେ ବିଦ୍ୟୁତ ସରଞ୍ଜାମ ସୁଇଚ୍ ନ ଟିପିବା। 3 ନମ୍ବର, ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। କଇଁଚିରେ କାଗଜ ଫୁଲ କାଟିଲା ବେଳେ ହାତ କଟିଯାଇପାରେ। ହିଟରରେ ରୋଷେଇ କଲାବେଳେ ବିଦ୍ୟୁତ ସକ୍ ବା ଆଘାତ ଲାଗିପାରେ। ରାସ୍ତାରେ ଚାଲିଗଲା ବେଳେ ଯାନବାହନ ସହ ଧକ୍କା ହୋଇପାରେ ବା ଝୁଣ୍ଟିପଡ଼ି ଗୋଡ଼ ହାତ ଖଣ୍ଡିଆ ହୋଇପାରେ। ପନିକିରେ କାଟିଲା ବେଳେ ହାତ କଟିଯାଇପାରେ। ବାଣ ଫୁଟାଇବା ବେଳେ ଦେହ ହାତ ପୋଡ଼ିଯାଇପାରେ। ପିନ୍ଧା ବସ୍ତ୍ରରେ ନିଆଁ ଲାଗିପାରେ। ବସ୍‌ରେ ମୁଣ୍ଡ ହାତ ବାହାରକୁ ରଖିଲେ ପାଖରେ ଯାଉଥିବା ଗାଡ଼ି ମଟର ସହ ଘଷି ହୋଇ ମୁଣ୍ଡ ହାତ ଆଘାତ ଲାଗିପାରେ ବା ଛିଣ୍ଡିଯାଇ ମୃତ୍ୟୁ ହୋଇପାରେ। ବ୍ଲେଡ଼ରେ ପେନସିଲ୍ କାଟିଲା ବେଳେ ହାତ କଟିଯାଇପାରେ। ଛୁଞ୍ଚି ସୂତାରେ ସିଲେଇ କଲାବେଳେ ଛୁଞ୍ଚିରେ ହାତ ଫୋଡ଼ି ହୋଇଯାଇପାରେ।